ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ ଟାର୍ଗେଟ୍ CST OSSTT JT 2021-22 ପାଇଁ କ୍ଲାସ୍ ହେଉଛି, ଯେଉଁଥିରେ କି ଆଜି ପଲିଟିକାଲ୍ ସାଇନ୍ସରେ 3 ନମ୍ବର କ୍ଲାସ୍ ହେବ। ତ 1 ନମ୍ବର ଆଉ 2 ନମ୍ବର କ୍ଲାସ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଥିଲା। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରନ୍ତି। ତ ଆମର ଯେ 3 ନମ୍ବର କ୍ଲାସ୍ରେ ଆମେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମେ ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଫୋକସ୍ କରିବା, ତାର କନସେପ୍ଟକୁ ବୁଝିବା। ଶେଷରେ ମୁଁ ଆପଣମାନଙ୍କ ପାଇଁ କିଛି MCQ question ରଖିଛି, ଯାହାକୁ ଏକ୍ସପ୍ଲେନେସନ୍ ସହିତ ମଧ୍ୟ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫଳରେ ଏକ୍ଜାମ୍ ରିଲେଟେଡ଼୍ ହେଉ, ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ, ସବୁର ନୋଟିଫିକେସନ୍ ଆଉ ଯେଉଁ ସିଲାବସ୍ର PDF ଆପଣମାନେ ସେଠୁ ପାଇପାରିବେ। ଆମେ ଯେଉଁ ରେଗୁଲାର କ୍ଲାସ୍ ହେଉଛି, ତାର ସିଡ୍ୟୁଲ୍ ମଧ୍ୟ ପାଇପାରିବେ ଆଉ ସେଗୁଡ଼ିକର PDF ମଧ୍ୟ ସେଠାରେ ଛଡ଼ାଯାଉଛି, ତାକୁ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କୁ ପଢ଼ିବା ପାଇଁ ବହୁତ ଇଜି ହେବ। ସେଥିରେ ମଧ୍ୟ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଛଡ଼ାଯାଉଛି, ଯାହାଫଳରେ ବି ଆପଣ ତାକୁ ଆଟେମ୍ପ୍ଟ ନେଇପାରିବେ ଆଉ ଆପଣଙ୍କୁ ବହୁତ ହେଲ୍ପ ହେଇପାରିବ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବା ପରେ ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଆଜିକାର କ୍ଲାସ୍ ଆମର ରହିଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ହେଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆପଣମାନେ ଜାଣିଥିବେ, ଏଇ ୱାର୍ଡ଼ରୁ ଆମେ ଜାଣିପାରୁଛନ୍ତି କି ଆମେ ଯେଉଁ ନିଜେ ନିଜକୁ ଶାସନ କରୁଛନ୍ତି, ସେଇଟାକୁ ଆମକୁ କୁହାଯିବ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ local self government versus local government, ୟାଙ୍କ ଭିତରେ ଡିଫରେନ୍ସ କ'ଣ? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯାହା, ଲୋକାଲ୍ ଗଭର୍ଣ୍ଣମେଣ୍ଟ କ'ଣ ସେଇଆ? ନା, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଦୁଇଟାକ ପରସ୍ପରଠୁ ଡିଫରେଣ୍ଟ। ତ କ'ଣ ଡିଫରେଣ୍ଟ ନା, ଲୋକାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଲେ, ସେଗୁଡ଼ିକ ଆମର ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆପଏଣ୍ଟ କରିଥାନ୍ତି ଆମମାନଙ୍କର ହେଲ୍ପ କରିବା ପାଇଁ, ଆମମାନଙ୍କର ଗାଁର ସୁବିଧା ଅସୁବିଧା ବୁଝିବା ପାଇଁ ଆଉ ଆମମାନଙ୍କର ଖବର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ଆପଏଣ୍ଟେଡ଼ କରିଥାନ୍ତି। ସେମାନେ ହିଁ ସାଲେରୀ ଦେଇଥାନ୍ତି। ତ ସେଇଟାକୁ କୁହାଗଲା ଲୋକାଲ୍ ଗଭର୍ଣ୍ଣମେଣ୍ଟ। ଯେମିତି ହେଲା ପୋଷ୍ଟମ୍ୟାନ୍ ଆଉ ପୋଲିସମ୍ୟାନ୍, ଯେଉଁମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆପଏଣ୍ଟ କରିଥାଏ ଆଉ ସେମାନେ ଆମ ଲୋକାଲିଟିକୁ, ଆମ ଲୋକାଲର ଖବର ବୁଝନ୍ତି ଆଉ ସେମାନଙ୍କୁ ହେଲ୍ପ କରିଥାନ୍ତି। କିନ୍ତୁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ ନା, ଆମେ ନିଜେ ନିଜର ସୁବିଧା ଅସୁବିଧା ବୁଝିବା ପାଇଁ ନିଜର ପ୍ରତିନିଧି ଆମେ ନିଜେ ବାଛିଥାନ୍ତି। ତ ତାକୁ କୁହାଯିବ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତାହେଲେ ସରକାର ଯେଉଁମାନଙ୍କୁ ଆମ ପାଇଁ ବାଛିଥାନ୍ତି, ସେଇଟା କୁହାଯିବ ଲୋକାଲ୍ ଗଭର୍ଣ୍ଣମେଣ୍ଟ। ଆଉ ଆମେ ନିଜେ ନିଜ ପାଇଁ ଯାହାକୁ ପ୍ରତିନିଧି ହିସାବରେ ବାଛିଥାନ୍ତି, ସେମାନଙ୍କୁ କୁହାଯିବ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତ ଆମେ ଜାଣିଲେ ଏବେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କ'ଣ। ତ ଆମର ଆଜିକାର କ୍ଲାସ୍ ଥିଲା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ରୁରାଲ୍, ଗୋଟେ ଅର୍ବାନ୍। ରୁରାଲ୍ ମିନ୍ସ ହେଲା ଗ୍ରାମାଞ୍ଚଳର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ତା ବିଷୟରେ ଜାଣିବା। ତାପରେ ଅର୍ବାନ୍ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମେ ଜାଣିବା ରୁରାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡିଜ୍। ଯେଉଁ ରୁରାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି ବା ଗ୍ରାମାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ସେଇଟା କାହାକୁ କାହାକୁ ନେଇ ଗଠିତ ହୋଇଥାଏ? ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଲା ପଞ୍ଚାୟତ ସମିତି, ଆଉ ଗୋଟେ ହେଲା ଜିଲ୍ଲା ପରିଷଦ। ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତଟା ଭିଲେଜ ଲେବୁଲରେ ତିଆରି ହେଇଥାଏ। ଏଇଟା ହେଲା ଭିଲେଜ ଲେବୁଲରେ ତିଆରି ହେଇଥାଏ। ପଞ୍ଚାୟତ ସମିତି ଆମର ବ୍ଲକ ଲେବୁଲ ପାଇଁ ତିଆରି ହେଇଥାଏ ଆଉ ଆମର ଜିଲ୍ଲା ପରିଷଦ ଆମର ଡିଷ୍ଟ୍ରିକ୍ଟ ଲେବୁଲ ପାଇଁ ତିଆରି ହେଇଥାଏ। ତ ଆମେ ଜାଣିଲେ କି ତିନିଟା ଯେଉଁ ଆମର ତିଆରି ହେଇଛି, ସେଇଟା ହେଉଛି ଆମର ଗ୍ରାମ ପଞ୍ଚାୟତରେ ଭିଲେଜ ପାଇଁ, ପଞ୍ଚାୟତ ସମିତି ବ୍ଲକ ପାଇଁ, ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ପାଇଁ। ଆମର ଯେଉଁ ସେଣ୍ଟର ବା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ତିନିଟା ପାର୍ଟ ଅଛି, ଯେଉଁଟାକି ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତା ଦେହରୁ ସବୁଠାରୁ ଅଧିକ ପାୱାର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ। କାରଣ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ମାନେ ଛୋଟ ଛୋଟ ଗାଁରୁ ହିଁ ସବୁକିଛି ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ ପାଖରେ ସହଜରେ ପହଞ୍ଚିପାରେ। ତ ନହେଲେ ଯଦି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର ନଥାନ୍ତା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଏତେ ସାରା ଦେଶ, ଏତେ ସାରା ରାଜ୍ୟ, ଏତେ ସାରା ରାଜ୍ୟ ଭିତରେ, ଏତେ ସାରା ଜିଲ୍ଲା ଭିତରେ ସେ ସେଇ ଛୋଟ ଗାଁର ଯେଉଁ ଛୋଟ ମାନେ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରିନଥାନ୍ତେ। ତାହେଲେ ଆମ ଯେଉଁ ଗଭର୍ଣ୍ଣମେଣ୍ଟର ଯେତେ ସାରା ପାର୍ଟ ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, ଯେଉଁଟାରେ କି ପାୱାର ମଧ୍ୟ ବହୁତ ଅଧିକ ଥାଏ। ତ ଆମେ ଆଜି ସେଇ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ପଢ଼ିବା। ତ ଫାର୍ଷ୍ଟ ଆମେ ଜାଣିବା ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିବା ଆଗରୁ ଆମେ ଜାଣିବା ଗ୍ରାମ ସଭା କ'ଣ ନା, ଗାଁରେ ଗୋଟେ ସଭା ବସିଥାଏ। ସେଇଟା ବର୍ଷରେ ଦୁଇଥର ବସେ, ଦୁଇରୁ ଅଧିକ ଥର ମଧ୍ୟ ବସିପାରିବ। ଯେଉଁ ଗ୍ରାମରେ ଯେଉଁ ସଭା ବସେ, ସେ ଯେଉଁ ସଭାରେ କ'ଣ ହୁଏ ନା, ସେ ସଭାରେ ସମସ୍ତେ ଇନକ୍ଲୁଡ଼ ଥାନ୍ତି। ଗାଁର ସମସ୍ତଙ୍କ ଘରର ହେଡ଼୍ ଲୋକ ବା ସମସ୍ତେ ଗାଁର ସବୁ ମେମ୍ବର ମାନେ।
ତା ସହିତ 18 ବର୍ଷରୁ ସାବାଳକ ବା ଉର୍ଦ୍ଧ୍ୱ ସାବାଳକ ଯେଉଁମାନେ କି ଭୋଟ ଦେଇକି ଆମର ସରପଞ୍ଚ ବା ନାୟବ ସରପଞ୍ଚମାନଙ୍କୁ ଜିତେଇଥାନ୍ତି, ସେମାନେ ସମସ୍ତେ ବସିକି ଗୋଟେ ସଭା କରନ୍ତି, ଯେଉଁଥିରେ କି ଯୋଜନା କରାଯାଏ ଗାଁର ସୁବିଧା ଅସୁବିଧା। ଧର ଗାଁରେ କେଉଁଠି ରାସ୍ତା ତିଆରି ହେବ, ଗାଁରେ କେତେ ଲୋକ ଘର ପାଇନାହାନ୍ତି, କେତେ ଲୋକଙ୍କୁ ପାଇଖାନା ମିଳିନି, କିଏ ଅଧିକ ଗରିବ ଅଛି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ତ ଏସବୁ ବିଷୟରେ ଗ୍ରାମ ସଭାରେ ଗୋଟେ ଯୋଜନା ପ୍ରସ୍ତୁତି କରାଯାଏ। ଗୋଟେ ଯୋଜନା ପ୍ରସ୍ତୁତି ହେଇସାରିଲା ପରେ ସେଇଟା କେଉଁଠିକି ପଠାଯାଏ ନା ଗ୍ରାମ ପଞ୍ଚାୟତକୁ ପଠାଯାଏ। ଆଉ ଗ୍ରାମ ପଞ୍ଚାୟତରେ କ'ଣ ହୁଏ ସେଟା ଯଦି ତାଙ୍କୁ ସେମାନଙ୍କୁ ଗ୍ରାମ ପଞ୍ଚାୟତର ସରପଞ୍ଚକୁ, ଗ୍ରାମ ପଞ୍ଚାୟତର ହେଡ଼୍ ଆମର ସରପଞ୍ଚ ରହୁଛନ୍ତି, ଯଦି ସରପଞ୍ଚକୁ ସେଇଟା ଠିକ୍ ଲାଗିବ ତାହେଲେ ସେଇଟା ଆମର ଉପର ଲେବୁଲକୁ ଯାଇଥାଏ। ତ ଗ୍ରାମ ସଭାରୁ ହିଁ ଗ୍ରାମ ପଞ୍ଚାୟତକୁ କଥା ଯାଇଥାଏ। ତ ଗ୍ରାମ ସଭାରୁ ଆମର କ'ଣ ହୁଏ ନା ଗ୍ରାମ ପଞ୍ଚାୟତକୁ ମେମ୍ବରମାନଙ୍କୁ ଚୁଜ୍ କରାହେଇକି ଗ୍ରାମ ପଞ୍ଚାୟତକୁ ପଠାଯାଇଥାଏ। ଆଉ ଗ୍ରାମ ପଞ୍ଚାୟତର ଆମର ହେଡ଼୍ ହେଉଛନ୍ତି ସରପଞ୍ଚ। ଯେମିତିକି ହେଲା ଆମର ଲେଖା ହେଇଛି କ'ଣ, ଗ୍ରାମ ପଞ୍ଚାୟତ executive body of Gram Sabha. Executive ମାନେ ମୁଁ ଆପଣମାନଙ୍କୁ କହିସାରିଛି କି ଯିଏ ସବୁ ରୁଲ୍ ରେଗୁଲେସନକୁ କ'ଣ କରେ ନା ଏକ୍ଜିକ୍ୟୁଟ୍ କରେ ବା ପାଳନ କରିବାରେ ସାହାଯ୍ୟ କରିଥାଏ, ତାକୁ ଗ୍ରାମ ପଞ୍ଚାୟତ। ତ ଗ୍ରାମ ସଭାରେ ଗୋଟେ ରୁଲ୍ ତିଆରି ହେଲା, ତାକୁ ହେଉଛି ଗ୍ରାମ ପଞ୍ଚାୟତ ତାକୁ ଏକ୍ଜିକ୍ୟୁଟ୍ କଲା, ଯେଉଁଟାକି ଆମର ଗ୍ରାମ ସ୍ୱରାଜକୁ ମଧ୍ୟ ସେ ମେକ୍ କରୁଛି ବା ଏନସିଓର କରୁଛି। ତ ଗ୍ରାମ ପଞ୍ଚାୟତରେ ଆମର ହେଡ଼୍ ହେଉଛନ୍ତି କିଏ? ସରପଞ୍ଚ। ତ ସରପଞ୍ଚକୁ ଆମେ କ'ଣ କରନ୍ତି? ସରପଞ୍ଚ ଇଲେକ୍ସନ୍ ଆପଣମାନେ ଜାଣିଥିବେ। ଆପଣମାନେ ଯଦି ଗାଁରେ ରହୁଥିବେ ତାହେଲେ ନିହାତି ଜାଣିଥିବେ କି ଗାଁରେ ଗୋଟେ ସରପଞ୍ଚ ଇଲେକ୍ସନ୍ ହୁଏ, ଯେଉଁଥିରେ କି 18 ବର୍ଷରୁ ଉର୍ଦ୍ଧ୍ୱ ବାଳକମାନଙ୍କୁ ଘରେ ଥାଆନ୍ତୁ ବା ବାହାରେ ଥାଆନ୍ତୁ, ସେମାନଙ୍କୁ ଡକାଯାଏ କି ଆସିକି ଭୋଟ ଦେବା ପାଇଁ ଡକାଯାଏ। ତ ଗ୍ରାମ ପଞ୍ଚାୟତ ପାଇଁ ଆମେ ସରପଞ୍ଚକୁ ପ୍ରତ୍ୟକ୍ଷ ଭାବରେ ବା ନିଜେ ସରପଞ୍ଚ ପାଇଁ ଜଣେ ଭୋଟ ଦେଇଥାନ୍ତି। ତ ଗୋଟେ ଗ୍ରାମକୁ ମଧ୍ୟ, ଗୋଟେ ଗାଁକୁ ମଧ୍ୟ କିଛି ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ଗୋଟେ ଗୋଟେ ଗାଁକୁ କେତେ ଗୁଡ଼ିଏ ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ସେଇ ୱାର୍ଡ଼ରୁ ଜଣକୁ ଲେଖାଏ ଗୋଟେ ଗୋଟେ ମେମ୍ବର କିମ୍ବା ଜଣକୁ ପ୍ରତିନିଧି ଭାବରେ ବାଛାଯାଏ ବା ଜଣେ ଜଣେ ଲୋକକୁ ନିର୍ବାଚିତ କରାଯାଏ, ଯେଉଁମାନଙ୍କୁ କୁହାଯାଏ, ଯେଉଁମାନଙ୍କୁ ୱାର୍ଡ଼ ମେମ୍ବର ବୋଲି କୁହାଯାଇଥାଏ। ତ ଗାଁରେ ଆମେ କ'ଣ କରନ୍ତି ନା ଗୋଟେ ଗୋଟେ ଗାଁକୁ ମୁଁ କହିଲି କେତେ ଗୁଡ଼ିଏ ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ସେଇ ୱାର୍ଡ଼ରୁ ଆମେ ଜଣେ ଜଣେ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବରକୁ ଚୁଜ୍ କରିଥାନ୍ତି। ତ ୱାର୍ଡ଼ ମେମ୍ବରକୁ ଚୁଜ୍ କରିଥାନ୍ତି। ଆଉ ପଞ୍ଚାୟତ ଆମେ ଦୁଇଟି ଭୋଟ ଦେଇଥାନ୍ତି। ଗ୍ରାମ ପଞ୍ଚାୟତ ଯେଉଁ ଇଲେକ୍ସନ୍ ହୁଏ, ତାହେଲେ ଆମେ ଦୁଇଟି ଭୋଟ ଦିଅନ୍ତି। ଗୋଟେ ସରପଞ୍ଚଙ୍କ ପାଇଁ ଭୋଟ ଦିଅନ୍ତି ଆଉ ଗୋଟେ ୱାର୍ଡ଼ ମେମ୍ବରଙ୍କ ପାଇଁ ଭୋଟ ଦେଇଥାନ୍ତି। ତ ସରପଞ୍ଚଙ୍କ ପାଇଁ ତ ଆମେ ପ୍ରତ୍ୟେକ ଭାବରେ ଗୋଟେ ଭୋଟ ଦିଅନ୍ତି। ଆଉ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ଯେଉଁ ୱାର୍ଡ଼ ମେମ୍ବର ଆସିଥାନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ଭିତରୁ ଜଣେ ନାୟବ ସରପଞ୍ଚକୁ ଚୁଜ୍ କରିଥାନ୍ତି। ତାହେଲେ ସରପଞ୍ଚ ରହୁଛନ୍ତି ଆମର ହେଡ଼୍, ଆଉ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣେ ନାୟବ ସରପଞ୍ଚ ଥାନ୍ତି, ଯିଏକି ସରପଞ୍ଚଙ୍କର ଏବସେନ୍ସରେ ଗ୍ରାମର ସବୁ କଥାକୁ ବୁଝିଥାନ୍ତି। ତ ଏବେ ଏଠି କ'ଣ ଦେଇଛି ଦେଖ, ଇଲେକ୍ସନ୍ ନା the member of Gram Panchayat are elected by Gram Sabha. ମୁଁ କହିଥିଲି ଗ୍ରାମ ପଞ୍ଚାୟତରେ ଯେତେ ସାରା ସଭ୍ୟ ଥାନ୍ତି, ସବୁ ଗ୍ରାମ ସଭାରୁ ଇଲେକ୍ଟେଡ଼ ହେଇଥାନ୍ତି। ତ ଗ୍ରାମ ପଞ୍ଚାୟତରେ ଆମେ ପୁଣି ଆଉ ଜଣେ ସଭ୍ୟକୁ ବା ସରପଞ୍ଚ ହିସାବରେ ଆମେମାନେ ଠିଆ କରନ୍ତି ଆଉ ତାଙ୍କୁ ଭୋଟ ଦେଇକି ଜିତେଇଥାନ୍ତି। କମ୍ପୋଜିସନ୍ ମାନେ ଗ୍ରାମ ପଞ୍ଚାୟତ ଯେଉଁ ହେଉଛି, ସେଟା କେଉଁମାନଙ୍କୁ ନେଇକି ଗଠିତ ହେଉଛି? ଫାର୍ଷ୍ଟ ଆସିଲା ଆମ ସରପଞ୍ଚ। ମୁଁ କହିଲି ସରପଞ୍ଚ କେମିତି ଇଲେକ୍ସନ୍, ଆମେ ନିଜେ ହିଁ ସରପଞ୍ଚକୁ ଇଲେକ୍ସନ୍ ଦେଇକି ଜିତେଇଥାନ୍ତି। ଆଉ ସେଥିପାଇଁ ମଧ୍ୟ ତାପରେ ହେଉଛି ଭାଇସ୍ ପ୍ରେସିଡେଣ୍ଟ ବା ଗ୍ରାମ ସଭା are ex officio member of Gram Panchayat. ଯେଉଁ ଗ୍ରାମ ସଭାରେ ମୁଁ ଯେଉଁ କହିଲି କି ଆମେ ଯେଉଁ ପ୍ରତି ୱାର୍ଡ଼ରୁ ଜଣେ ଜଣେ ଭାଇସ୍ ପ୍ରେସିଡେଣ୍ଟ ମାନେ ହେଲା ନାୟବ ସରପଞ୍ଚ, ଯେଉଁଟାକି ଗ୍ରାମରେ ଯେଉଁ ଆମେ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ବାଛିଥାନ୍ତି, ସେଇ ୱାର୍ଡ଼ ମେମ୍ବର ମାନେ ତାଙ୍କ ଭିତରୁ ଜଣକୁ ନାୟବ ସରପଞ୍ଚ ରୂପରେ ଚୁଜ୍ କରିଥାନ୍ତି। ସେମାନେ ମଧ୍ୟ ସରପଞ୍ଚ ଆବସେନ୍ସରେ କାମ କରିଥାନ୍ତି। ତ ଆମର କମ୍ପୋଜିସନ୍ ଭିତରେ ହେଲା ସରପଞ୍ଚ ଆଉ ହେଲେ ନାୟବ ସରପଞ୍ଚ। ତାପରେ ହେଲା ଟର୍ମ। ଟର୍ମ ଅଫ୍ କଣ୍ଡିସନ୍ କ'ଣ ନା ଟର୍ମ ଅଫ୍ କଣ୍ଡିସନ୍ 5 ବର୍ଷ। ଆମ ସରପଞ୍ଚ ଇଲେକ୍ସନ୍ 5 ବର୍ଷରେ ଥରେ ହେଇଥାଏ। ଯଦି କିଛି ପ୍ରୋବ୍ଲେମ୍ ହୁଏ ବା କି କେଉଁ ସରପଞ୍ଚ ତାଙ୍କ ନିଜର କାମ ଠିକ୍ କଲେନି, ତାହେଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ମଝିରୁ ବାହାର କରିଦେଇ ପାରିବେ। ତାପରେ ଆମେ ଜାଣିବା ତ ଆମର ଗ୍ରାମ ପଞ୍ଚାୟତ ଅଛି, ତାର କ'ଣ କ'ଣ କାମ ଅଛି, ଗ୍ରାମ ପଞ୍ଚାୟତର କାମ କ'ଣ? ତାର ଏଇଠି ଆମେ ଚାରିଟା କାମରେ ମୁଁ ତାକୁ ଡିଭାଇଡ଼ କରିଦେଇଛି। ଯେମିତି ହେଲା civic facilities and welfare function, development function, regulatory and general administrative function, judicial function ବା ନ୍ୟାୟ ପଞ୍ଚାୟତ। ତ ଫାର୍ଷ୍ଟ ଆମେ ଜାଣିବା civic facility and welfare function କ'ଣ। ତା ଭିତରେ ଯାଉଛି ଆମର ଗ୍ରାମ ପଞ୍ଚାୟତ ମାନେ ଗ୍ରାମର ସବୁ ସୁବିଧା ଅସୁବିଧା, କେଉଁଠି ପାଣି ପାଇପ୍ ନାହିଁ, କେଉଁଠି କୂଅ ନାହିଁ, ଟ୍ୟାଙ୍କ, କେଉଁଠି ସ୍କୁଲ କିମ୍ବା କେଉଁଠି ସ୍କୁଲ ଏଜୁକେସନ୍, ପ୍ରାଇମେରୀ ବା ସେକେଣ୍ଡାରୀ ଏଜୁକେସନ୍ କେଉଁଠି ରାସ୍ତା ନାହିଁ ବା କେଉଁଠି ଫୁଟପାଥ୍, ଡ୍ରେନେଜ୍, କୁହନ୍ତୁ ଆଉ ସବୁ ଯେତେ ୱେଲଫେୟାର ପ୍ରୋଗ୍ରାମ୍ ଅଛି ଯେ ପିଲାମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ ବା କେଉଁ ମାନେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଆଉ ତାଙ୍କ ବେବିମାନଙ୍କ ପାଇଁ, ଏସବୁର ଯତ୍ନ ନେବା, ଏସବୁ ଜିନିଷକୁ ଠିକ୍ ଭାବରେ ପ୍ଲାନିଂ କରିକି ସେସବୁ କାମ କରିବା ହେଉଛି ଆମର civic facilities and welfare function ଭିତରେ ଯାଉଛି। ସେଇଟା ହେଉଛି ଗ୍ରାମ ପଞ୍ଚାୟତର କାମ। ତାପରେ ଆସିଲା ଡେଭଲପମେଣ୍ଟ ଫଙ୍କସନ୍। ଡେଭଲପମେଣ୍ଟ ଫଙ୍କସନ୍ ଭିତରେ ଯାଉଛି କି ମାନେ ନିଜର ଗ୍ରାମକୁ ଡେଭଲପ୍ କରିବା ପାଇଁ ସେ କ'ଣ କ'ଣ କରିବେ। ଯେମିତି ହେଲା ଭୋକେସନାଲ୍ ଏଜୁକେସନ୍, ଇରିଗେସନ୍, ଚାଷ କିପରି ଠିକ୍ ଭାବରେ ହେଇପାରିବ, ଇଲେକ୍ଟ୍ରିଫିକେସନ୍ କରିବା, ରୁରାଲ୍ ହାଉସିଂ ମାନେ ତାଙ୍କ ଗାଁରେ ଯେଉଁ ସ୍ପେସିଆଲି ପୋର୍ ଲୋକ ଥିବେ ବା ଯେଉଁମାନଙ୍କର ନିହାତି ଦରକାର ଥିବ, ସେମାନଙ୍କୁ ହେଲ୍ପ କରିବା ମାନେ ଡେଭଲପମେଣ୍ଟ ଫଙ୍କସନ୍, ନିଜ ଗାଁକୁ ଡେଭଲପ୍ କରିବା ପାଇଁ ସେ ଯାହା କରନ୍ତି। ତାପରେ ଆସିଲା regulatory, general and administrative function, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ବା ଲ ବା ଅର୍ଡ଼ର ରହିଛି, ତାକୁ ଗାଁରେ ଯେମିତି ସବୁ ଲୋକ ଫଲୋ କରନ୍ତି, ସେସବୁକୁ ସେ ଧ୍ୟାନ ଦେବେ। ଆଉ ରେଜିଷ୍ଟ୍ରେସନ୍ କରିବେ, ଯେଉଁ ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ କରିବା ହେଉଛି ଆମର ଗ୍ରାମ ପଞ୍ଚାୟତର କାମ। ତାପରେ ନେକ୍ସଟ ଆସିଲା ଜୁଡ଼ିସିଆଲି ଫଙ୍କସନ୍ ବା ନ୍ୟାୟ ପଞ୍ଚାୟତ। ଯେମିତିକି ଆପଣମାନେ ଏଇଟା ଆଗରୁ ବି ଜାଣିଥିବେ କି ଗାଁରେ ଦେଖିଥିବେ, ଯଦି ଘର ଘର ଭିତରେ କେଉଁଠି କଳହ ହୁଏ ବା କେହି ଝଗଡ଼ା ଲାଗନ୍ତି, ତାହେଲେ ଗାଁରେ ଗୋଟେ ସଭା ବସିକି, ମିଟିଂ ବସିକି ତାକୁ ସଲ୍ଭ କରାଯାଏ। ତ ସେଇଟା ହେଉଛି ଜୁଡ଼ିସିଆରୀ ସିଷ୍ଟମ୍, ଯେଉଁ ପାୱାରଟା ମାନେ ଆମର ଜୁଡ଼ିସିଆରୀ ସିଷ୍ଟମ୍ ପାୱାର ମଧ୍ୟ ଆମ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, ଯେଉଁଟାରେ ଗାଁରେ ମଧ୍ୟ ଛୋଟ ଛୋଟ ଝଗଡ଼ା, କଳହ ତାକୁ ମଧ୍ୟ ସଲ୍ଭ କରିବ, ଯେଉଁଟାକି ଆମେ ନ୍ୟାୟ ପଞ୍ଚାୟତ ବୋଲି କୁହନ୍ତି। ସେଠି ନ୍ୟାୟ କରାଯାଏ, ପ୍ରୋବ୍ଲେମକୁ ସଲ୍ଭ କରାଯାଏ। ଯଦି ସେଇଟା ସଲ୍ଭ ନ ହୁଏ, ତାହେଲେ ସେଇଟା ଉପର ଲେଭେଲକୁ ଯାଇପାରେ, କିନ୍ତୁ ସେଇଟା ହେଲା ନ୍ୟାୟ ପଞ୍ଚାୟତ। ତ ଏବେ ଆମେ ଜାଣିଲେ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିଲେ। ଏଇ ଯେଉଁ ଗ୍ରାମ ପଞ୍ଚାୟତ ବିଷୟରେ ଆମେ ଏତେ ସାରା କଥା ଜାଣିଲେ, ଯେଉଁ ପଞ୍ଚାୟତ ରାଜ ବିଷୟରେ ଜାଣିଲେ କି ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହେଉଛି, ଏଇ ପଞ୍ଚାୟତ ରାଜ ସିଷ୍ଟମକୁ କିଏ ବାହାର କରିଥିଲେ ବା ପ୍ରଥମେ ଏଇଟା ଏଇ ଯେଉଁ କଥାଟା କିଏ ଷ୍ଟାର୍ଟ କରିଥିଲେ? ତ ଆମର ଯଦି ତ୍ରିସ୍ତରୀୟ ଯେଉଁ ପଞ୍ଚାୟତର ସିଷ୍ଟମ୍ ଅଛି, ସେଟାକୁ ଆମର ବଲବନ୍ତ ରାୟ ମେହଟା କମିଟିରୁ ପ୍ରଥମେ ଏଇଟା ଡିସ୍କସନ୍ ହେଇଥିଲା ବା ସିଏ କହିଥିଲେ ପ୍ରଥମେ। ତ ସେଇଟାକୁ ବଲବନ୍ତ ରାୟ ମେହଟା କମିଟି କୁହନ୍ତି। ଆଉ ଯଦି ଆମେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କଥା କହିବା, ତ father of local self government ମାନେ ସିଏ ପ୍ରଥମେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କହିଥିଲେ, ସେ ହେଲେ ଲର୍ଡ଼ ରିପନ୍। ତ ଏଗୁଡ଼ାକ ଆପଣଙ୍କୁ ମାନେ ମନେ ରଖିବା କଥା, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି ସବୁ। କେତେବେଳେ କେମିତି ଏକ୍ଜାମରେ ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଯାଏ। ତ ଆପଣମାନେ ଜାଣିଲେ କି ପଞ୍ଚାୟତ ଯଦି ପଡ଼ିବ ଆପଣଙ୍କର କି ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ୍ ଯେଉଁ ଅଛି ଆମର ସଂସ୍ଥା, ତାର ଜନକ ହେଉଛନ୍ତି ଆମର ବଲବନ୍ତ ରାୟ ମେହତା କମିଟି, ଯେଉଁଟା 1957ରେ ହେଇଥିଲା। ଆଉ ଯଦି ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା ଆସିବ, ତାର ହେଉଛନ୍ତି ଆମର ଲର୍ଡ଼ ରିପନ୍, ପ୍ରଥମେ ସେଟାକୁ ଷ୍ଟାର୍ଟ କରିଥିଲେ। ତାହେଲେ ଆମେ ଜାଣିଲେ କି ଭିଲେଜର ଯାହା ବି ସବୁ ପ୍ରୋବ୍ଲେମ୍ ହେବ, ତାକୁ ସଲ୍ଭ କରିବା ପାଇଁ ଏସବୁ ମାନେ ଆମର ଗ୍ରାମ ପଞ୍ଚାୟତ ନିହାତି ଦରକାର। ତ ନେକ୍ସଟ ଆମେ ଜାଣିବା ପଞ୍ଚାୟତ ସମିତି। ତ ପଞ୍ଚାୟତ ସମିତି ଏଇଟା ଆମର ବ୍ଲକ ଲେଭେଲରେ କାମ କରିଥାଏ। ବ୍ଲକ ଲେଭେଲରେ ମାନେ ଇଏ କେତେ ଗୁଡ଼ାଏ ପଞ୍ଚାୟତକୁ ନେଇକି ଆମର ପଞ୍ଚାୟତ ସମିତି ଗଠିତ ହେଇଥାଏ। ତ ଆମର 314ଟି ପଞ୍ଚାୟତ ସମିତି ଅଛି, କାରଣ ଆମର ଟୋଟାଲ ବ୍ଲକ ହେଉଛି 314ଟି। ତ ବ୍ଲକ ଅନୁସାରେ ଆମର 314ଟି ପଞ୍ଚାୟତ ସମିତି ଅଛି। ତ ଏଥିରେ କ'ଣ ହେଇଥାଏ ନା, ପ୍ରତିଟି ପଞ୍ଚାୟତରୁ, ମାନେ ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ ସମିତି ସଭ୍ୟ ଭାବରେ ପଞ୍ଚାୟତ ସମିତିକୁ ନିର୍ବାଚିତ ହେଇଥାନ୍ତି। ସମିତି ସଭ୍ୟ ମାନେ ସବୁ ପଞ୍ଚାୟତରୁ ଜଣେ ଜଣେ ସମିତି ସଭ୍ୟ ପଞ୍ଚାୟତକୁ ନିର୍ବାଚିତ ହେଇଥାନ୍ତି ବା ପଞ୍ଚାୟତ ସମିତିକୁ। ସେମାନେ କ'ଣ କରନ୍ତି? ସେମାନଙ୍କ ଭିତରୁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ରୂପରେ ନିର୍ବାଚିତ କରିଥାନ୍ତି। ତ ଏଇ ଯେଉଁ ପଞ୍ଚାୟତ ସମିତିର କାମ ହେଲା କି ସିଏ ଜଣେ ପଞ୍ଚାୟତ ସମିତିର ଯିଏ ସଭାପତିତ୍ୱ କରନ୍ତି, ତାଙ୍କୁ ଆମେ ଚେୟାରମ୍ୟାନ୍, ଆଉ ତାଙ୍କ ଅନୁପସ୍ଥିତିରେ ଆମେ ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଦେଇଥାଉ ବା ନିର୍ବାଚିତ କରିଥାଉ। ତ ପଞ୍ଚାୟତ ସମିତିକୁ କେଉଁମାନେ ନିର୍ବାଚିତ ହେଇଥାନ୍ତି ନା, ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ ସମିତି ସଭ୍ୟ ନିର୍ବାଚିତ ହେଇକି ଯାଇଥାନ୍ତି। ତ ଏଇ ଯେଉଁ ପଞ୍ଚାୟତ ସମିତି ଆମର ଅଛି, ତ ସେଥିରେ ମଧ୍ୟ ଆମର କ'ଣ ରିଜର୍ଭ ସିଟ୍ ଅଛି। ଯେମିତି ଆମର ମଧ୍ୟ ଗ୍ରାମ ପଞ୍ଚାୟତରେ ମଧ୍ୟ କିଛି ରିଜର୍ଭ ସିଟ୍ ଥାଏ, ଯେଉଁଟାକି SC, ST ଆଉ ମାନେ ମହିଳାମାନଙ୍କ ପାଇଁ ଗୋଟେ ରିଜର୍ଭ ସିଟ୍ ଥାଏ। ସେମିତି ପଞ୍ଚାୟତ ସମିତିରେ ମଧ୍ୟ କିଛି ରିଜର୍ଭ ସିଟ୍ ଅଛି। ତାପରେ ଆସିଲା ପଞ୍ଚାୟତ ସମିତି। The chief administrative officer panchayat Samiti known as block development officer ବା BDO। ତାହେଲେ ଆମର ଯିଏ ହେଉଛି ପଞ୍ଚାୟତ ସମିତିରେ ଯିଏ ହେଉଛି ଅଫିସର ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ତାଙ୍କୁ ଆମେ BDO ବୋଲି କୁହନ୍ତି, block development officer. The chairperson of Samiti is elected among own member. ତାଙ୍କରି ମେମ୍ବର ଦ୍ୱାରା, ମାନେ ମୁଁ ଯେଉଁ କହିଲି ସମିତି ସଭ୍ୟମାନଙ୍କ ଦ୍ୱାରା ତାଙ୍କର ଚେୟାରପର୍ସନ୍ ଇଲେକ୍ଟେଡ୍ ହେଇଥାନ୍ତି। ତ ତାଙ୍କର କେଉଁମାନଙ୍କୁ ନେଇକି ଆମର ପଞ୍ଚାୟତ ସମିତି ଗଠନ ହେଇଥାଏ? ଫାଷ୍ଟ ସରପଞ୍ଚ। ଯେହେତୁ ଗ୍ରାମ ସରପଞ୍ଚ ମାନେ ପଞ୍ଚାୟତ ସମିତି ଅଣ୍ଡରରେ ଯାଉଛି ଗ୍ରାମ ପଞ୍ଚାୟତ, ତ ସରପଞ୍ଚମାନେ ମଧ୍ୟ ଜଣେ ଜଣେ ପଞ୍ଚାୟତ ସମିତିର ଜଣେ ଜଣେ ମେମ୍ବର ହେଇଥାନ୍ତି। ତାପରେ ଆସିଲେ BDO, MP, MLA। MP ମାନେ ଆମର ଯେଉଁ ଲୋକସଭାରେ ଯେଉଁମାନେ ମେମ୍ବର ଥାନ୍ତି ବା ବିଧାନସଭାରେ ଯେଉଁମାନେ ମେମ୍ବର ଥାନ୍ତି, ସେମାନେ ମଧ୍ୟ ଜଣେ ଜଣେ ପଞ୍ଚାୟତ ସମିତିର ମେମ୍ବର ହେଇପାରନ୍ତି। ସେମାନେ ମଧ୍ୟ ତାଙ୍କର ସଜେସନ୍ ଆସିକି ଆମ ପଞ୍ଚାୟତ ସମିତିରେ ଦେଇପାରିବେ। ଚେୟାରପର୍ସନ୍ ଅଫ୍ ଟାଉନ୍ ଏରିଆ ମାନେ ଯେଉଁ ଆମର ଅଛି ଟାଉନ୍ ଯେଉଁ ଅଛି, ଆମର ଅର୍ବାନ୍ ଏରିଆରେ ଯେଉଁ ଆମର ମ୍ୟୁନିସିପାଲିଟି ଏରିଆରେ ଅଛି, ସେମାନଙ୍କର ଯେଉଁ ଚେୟାରମ୍ୟାନ୍ ଥାନ୍ତି ବା ମେୟର ଥାନ୍ତି, ସେମାନେ ମଧ୍ୟ ଜଣେ ଜଣେ ପଞ୍ଚାୟତ ସମିତିର ମେମ୍ବର ହେଇପାରନ୍ତି। ତାହେଲେ ଆମେ ଯେଉଁ ପଞ୍ଚାୟତ ସମିତିର ଯେଉଁ ମୁଖ୍ୟ ଯେ ଚେୟାରମ୍ୟାନ୍, ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ୱିଦିନ୍ 6 ମାସ ଭିତରେ ଆଉଥରେ ଇଲେକ୍ସନ୍ ହେଇକି ତାଙ୍କୁ ଆଉଥରେ ଇଲେକ୍ସନ୍ ମଧ୍ୟ ହେଇପାରେ। ତାପରେ ଆମେ ନେକ୍ସଟ ଜାଣିବା କି ପଞ୍ଚାୟତ ସମିତିର କାର୍ଯ୍ୟ କ'ଣ ନା ପଞ୍ଚାୟତ ସମିତିର ସେମିତି କିଛି କାର୍ଯ୍ୟ ଅଛି। ସେଟା ହେଲା civic facilities and welfare function, supervisory function, ଆଉ ଗୋଟେ ହେଲା ଡିଲିଗେଟେଡ୍ ଫଙ୍କସନ୍। ତ ସିଭିଲ୍ ଫେସିଲିଟି ୱେଲଫେୟାର ଫଙ୍କସନ୍ ମାନେ ହେଲା ସେମିତି ଯେମିତି ଗ୍ରାମ ପଞ୍ଚାୟତରେ ଥିଲା କି ସେ ଗାଁରେ ମାନେ ସହର ମାନେ ରାସ୍ତାଘାଟ କିମ୍ବା ଗାଁର ନାଳ, କେଉଁଠି ଗାଁରେ ହେଉଛି ଲାଇଟ୍ ବ୍ୟବସ୍ଥା, ପାଣି ସପ୍ଲାଇ ଯେମିତି ଗାଁରେ କରୁଥିଲେ, ସେମିତି ପଞ୍ଚାୟତ ସମିତିର କାମ ହେଲା ସେ ବ୍ଲକରେ ଏସବୁ କାମ ଠିକ୍ ହେଉଛି କି ନାହିଁ, ସେ ବ୍ଲକ ଅଣ୍ଡରରେ ଯେତିକି ପଞ୍ଚାୟତ ଅଛି ବା ଗ୍ରାମ ଅଛି, ସେଗୁଡ଼ିକର କାମ ଠିକ୍ ଭାବରେ ହେଉଛି କି ନାହିଁ, ସେଠି ସବୁ ଗାଁରେ ପାଣି ପହଞ୍ଚି ପାରୁଛି କି ନାହିଁ, ତ ବ୍ଲକର ଡେଭଲପମେଣ୍ଟକୁ ବେଶୀ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତା ସହିତ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ ଇଣ୍ଡଷ୍ଟ୍ରି ଏସବୁ ମଧ୍ୟ ଡେଭଲପ୍ କରାଯାଏ। ଯେଉଁ ହସ୍ତଶିଳ୍ପ, କାରୁକାର୍ଯ୍ୟ ଶିଳ୍ପ ଏସବୁ ଡେଭଲପ୍ କରାଯାଏ। ଆଉ ହେଲା ଅଙ୍ଗନବାଡ଼ି ମଧ୍ୟ ସେଟଅପ୍ କରାଯାଏ, ମାନେ ଅଙ୍ଗନବାଡ଼ି ବସେଇବା ପ୍ରତି ସବୁ ବ୍ଲକରେ ବା ପ୍ରତି ଗ୍ରାମରେ ଯେଉଁ ଅଙ୍ଗନବାଡ଼ି ସିଷ୍ଟମ୍, ଏସବୁ ମଧ୍ୟ ଏଇ ପଞ୍ଚାୟତ ସମିତିର କାର୍ଯ୍ୟ। ତାପରେ ହେଲା ସୁପରଫିସିଆଲ ଫଙ୍କସନ୍, ମାନେ କେଉଁଠି ମାନେ ଯେଉଁ ସ୍କୁଲ, ହସ୍ପିଟାଲ କରିବା କିମ୍ବା ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନ୍ ଏସବୁ ମଧ୍ୟ କରିବା, ଏସବୁ ମଧ୍ୟ କାମ କରିଥାଏ। ତ ଡେଲିଗେଟେଡ଼ ଫଙ୍କସନ୍ ହେଲା ସେ କୋଅର୍ଡ଼ିନେଟ୍ ରଖିଥାଏ, ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ଭିତରେ କୋଅର୍ଡ଼ିନେଟ୍ ରଖିଥାଏ ଆଉ ମାନେ ଲିଙ୍କ କରିଥାଏ, ଗ୍ରାମ ପଞ୍ଚାୟତ ସହିତ ଜିଲ୍ଲା ପରିଷଦକୁ ଲିଙ୍କ କରିଥାଏ। ଯେହେତୁ ସେ ମିଡ଼ିଲ୍ ପୋର୍ସନରେ ରହୁଛି, ତ ଗ୍ରାମ ପଞ୍ଚାୟତରୁ ଜିଲ୍ଲା ପରିଷଦକୁ ସେ ଲିଙ୍କ କରିଥାଏ ବା କୋଅର୍ଡ଼ିନେଟ୍ କରିଥାଏ। ତ ଏଗୁଡ଼ାକ ହେଲା ପଞ୍ଚାୟତ ସମିତିର କାର୍ଯ୍ୟ। ସେମିତି ଲାଇଟ୍ ଯୋଗାଣ ବା ରାସ୍ତାଘାଟ ନିର୍ମାଣ, ବ୍ରିଜ୍ ନିର୍ମାଣ, ଏସବୁ କାମ ପଞ୍ଚାୟତ ସମିତିର କାର୍ଯ୍ୟ ହେଇଥାଏ। ତ ନେକ୍ସଟ ଜିଲ୍ଲା ପରିଷଦ, ଯେଉଁଟାକି ଆମର ଟପ୍ ଲେଭେଲରେ ରହୁଛି ଜିଲ୍ଲା ପରିଷଦ। ମାନେ ଜିଲ୍ଲା ପରିଷଦ ହେଲା ଟପ୍, ତା ଅଣ୍ଡରରେ ରହୁଛି ଆମର ପଞ୍ଚାୟତ ସମିତି, ତା ଅଣ୍ଡରରେ ରହୁଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କେବଳ ଗ୍ରାମର କଥା ବୁଝିବ, ଆଉ ଜିଲ୍ଲା ପରିଷଦ, ସରି, ସମିତି, ପଞ୍ଚାୟତ ସମିତି ସେ କେବଳ ବ୍ଲକର ଡେଭଲପମେଣ୍ଟ କଥା ବୁଝିବ, ଆଉ ଜିଲ୍ଲା ପରିଷଦ ସେ ପୁରା ଡିଷ୍ଟ୍ରିକ୍ଟର କଥା ବୁଝିବ। ତ ଜିଲ୍ଲା ପରିଷଦ କେଉଁମାନଙ୍କୁ ନେଇ ଗଠିତ ହେଇଥାଏ ନା ସବୁ ପଞ୍ଚାୟତ ସମିତି ମାନଙ୍କୁ ନେଇକି, ବହୁତ ଗୁଡ଼ାଏ ପଞ୍ଚାୟତ ସମିତିକୁ ନେଇକି ଆମର ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଏଇ ଯେଉଁ ପଞ୍ଚାୟତ ସମିତିରୁ କିଛି ସଭ୍ୟ ନିର୍ବାଚିତ ହେଇକି ଆମର କେଉଁଠି ଜିଲ୍ଲା ପରିଷଦକୁ ଯାଆନ୍ତି। ସେଠି ଆମର ଚେୟାରମ୍ୟାନ୍ ବା ନିର୍ବାଚିତ ସଭାପତି, ସରି, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚିତ ହେଇଥାନ୍ତି। ସଭାପତି ଆମର ସେଠି ସଭାପତିତ୍ୱ କରନ୍ତି, ତାଙ୍କ ଅନୁପସ୍ଥିତିରେ ଭାଇସ୍ ପ୍ରେସିଡେଣ୍ଟ ସଭାପତିତ୍ୱ କରିଥାନ୍ତି। ତ ଜିଲ୍ଲା ପରିଷଦ ହେଲା ତ chairperson of Zilla Parishad elected among its own member, ମାନେ ଯେଉଁ ପଞ୍ଚାୟତ ସମିତିରୁ ଜଣେ ଜଣେ କ'ଣ ହେଇଥାନ୍ତି ନା ନିର୍ବାଚିତ ହେଇକି ଜିଲ୍ଲା ପରିଷଦ ଯାଇଥାନ୍ତି, ସେଠାରେ ସେମାନେ ଚେୟାରପର୍ସନ୍ ବା ପ୍ରେସିଡେଣ୍ଟ ନିର୍ବାଚିତ କରିଥାନ୍ତି। ତାପରେ ହେଲା ସେମାନଙ୍କର କାହା କାହାକୁ ନେଇ କମ୍ପୋଜିସନ୍, ଜିଲ୍ଲା ପରିଷଦ କେଉଁମାନଙ୍କୁ ନେଇ ଗଠିତ ନା ପଞ୍ଚାୟତର ଯେଉଁ ଆମର ଅଛି, ପଞ୍ଚାୟତ ସମିତିର ଯେଉଁ ଆମର ରହୁଛନ୍ତି ପ୍ରଧାନ ବା ଚେୟାରମ୍ୟାନ୍, ଆଉ ହେଲେ ସେମାନେ BDO, MP, MLA, ଏମାନେ ହେଉଛନ୍ତି ଆମର ମାନଙ୍କୁ ନେଇକି ଜିଲ୍ଲା ପରିଷଦ ଗଠିତ ହେଇଥାଏ। ଆଉ one representative from each of the cooperative society of district। ପ୍ରତି ଡିଷ୍ଟ୍ରିକ୍ଟରେ ଜଣେ ଜଣେ କୋଅପରେଟିଭ୍ ଜଣେ ଜଣେ ଥାଆନ୍ତି, ଯେଉଁମାନଙ୍କୁ ନେଇକି ଜିଲ୍ଲା ପରିଷଦ ଗଠିତ ହେଇଥାଏ। ସେମାନଙ୍କର ମଧ୍ୟ କାର୍ଯ୍ୟକାଳ ହେଲା 5 ବର୍ଷ। ଆଉ ଯଦି କିଛି ପ୍ରୋବ୍ଲେମ୍ ଦେଖାଯାଏ, ତାହେଲେ 6 ମାସ ମଧ୍ୟରେ ଆଉ ଥରେ ଇଲେକ୍ସନ୍ ହେଇପାରିବ। ତ ଏଇ ଯେଉଁ ଆମର ଯେଉଁ ଏଟାରେ ମଧ୍ୟ କିଛି ରିଜର୍ଭ ସିଟ୍ ଅଛି, ଯେମିତି SC, ST ଆଉ ଯେଉଁ ମହିଳାମାନଙ୍କ ପାଇଁ ମଧ୍ୟ କିଛି ରିଜର୍ଭ ସିଟ୍ ରହିଥାଏ। ତ ଜିଲ୍ଲା ପରିଷଦର ମଧ୍ୟ ସେମିତି କିଛି କାର୍ଯ୍ୟ ଅଛି। ତ ସେଟା ହେଲା civic facility and welfare function। ତା ଭିତରେ ଯିବ ସେମିତି ଲାଇଟ୍ ଯୋଗାଣ, ବ୍ରିଜ୍ ତିଆରି, ରାସ୍ତାଘାଟ ନିର୍ମାଣ, ନାଳ ନର୍ଦ୍ଦମା ସଫା, ଏସବୁ ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ କାମକୁ କିଏ ବୁଝିବେ? ଜିଲ୍ଲା ପରିଷଦର କାମ। ସୁପରଭିଜରୀ ଫଙ୍କସନ୍, ସିଏ ବି ସେମିତି ହସ୍ପିଟାଲ ନିର୍ମାଣ କରିବ, ଗଭର୍ଣ୍ଣମେଣ୍ଟ ସ୍କୁଲ, ହାଇସ୍କୁଲ ବା ହାୟର ଏଜୁକେସନ୍ ଯେଉଁଠି କଲେଜ ଗୁଡ଼ାକ, ସେ ସବୁ କାମ ହେଉଛି ଆମର ସୁପରଭିଜଲ ଫଙ୍କସନ୍ ଭିତରେ ଯିବ। ଆଉ ଆମର କୋଅର୍ଡ଼ିନେଟ୍ ଆଉ ଡେଲିଗେଟେଡ଼ ଫଙ୍କସନ୍ ମାନେ ସେ କୋଅର୍ଡ଼ିନେଟ୍ ରଖିବ, ଯେମିତି ମାନେ ଆମ ଯେଉଁ ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏସବୁକୁ ନେଇକି କାହା ସହିତ ତାର ରଖିବ ନା ଗଭର୍ଣ୍ଣମେଣ୍ଟ ସହିତ ଏମାନଙ୍କର ଲିଙ୍କ ରଖିବାର କାମ ହେଉଛି ଜିଲ୍ଲା ପରିଷଦର। ଆଉ ଇଏ କ'ଣ କରେ ନା ବଜେଟ୍ ତିଆରି କରେ। ବଜେଟ୍ ମାନେ ଗ୍ରାମ ପଞ୍ଚାୟତ ସମିତିରେ କେତେ ବଜେଟ୍ ଖର୍ଚ୍ଚ ହେଇଛି ବା କେତେ ଗଭର୍ଣ୍ଣମେଣ୍ଟରୁ ଯେଉଁ ପଇସା ସିଏ ଆସିବ ଧର ଜିଲ୍ଲା ପରିଷଦ ପାଖକୁ, ସିଏ କ'ଣ କରିବ ନା ଗ୍ରାମ ପଞ୍ଚାୟତ ସମିତିକୁ କିଛି ପଇସା ଦେବ। ତ ସିଏ ଚେକ୍ କରିବ କି ପଞ୍ଚାୟତ ସମିତିକୁ ଯେତିକି ସେ ପଇସା ଦେଇଥିଲା, ସେ ସେତିକି କାମ ହେଇଛି କି ନାହିଁ। ତ ପଞ୍ଚାୟତ ସମିତି ପାଖକୁ ଯେତିକି ପଇସା ଯିବ, ସେ ଗ୍ରାମ ପଞ୍ଚାୟତକୁ ଦେବ। ତ ସିଏ ମଧ୍ୟ ତାର କାମ ବି ରହୁଛି କି ଗ୍ରାମ ପଞ୍ଚାୟତରେ ସବୁ କାମ ଠିକ୍ ଭାବରେ ହେଉଛି କି ନାହିଁ। ତ ଏଇଭଳି ଭାବରେ କାମକୁ ସମସ୍ତଙ୍କ ପାଖରେ ବଣ୍ଟାଯାଇଥାଏ। ତା ଫଳରେ କି ସବୁ କାମକୁ ସମସ୍ତେ ଭାଗ ବାଣ୍ଟ କରି କରିଥାନ୍ତି ଆଉ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଉପରେ କିଛି ବେଶୀ ବର୍ଡ଼ନ ପଡ଼ିନଥାଏ। ସମସ୍ତେ ଠିକ୍ ଭାବରେ ନିଜ ନିଜର କାମକୁ ତୁଲେଇ ଦେଇଥାନ୍ତି। ତ ତାପରେ ଆମେ ଜାଣିଲେ ବି ଜିଲ୍ଲା ପରିଷଦର କାମ ଜାଣିଲେ। ତ ଏଠି ସର୍ଟକଟ୍ରେ ସେଗୁଡ଼ିକ ଲେଖାଯାଇଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ, ସେମାନେ ଏମାନଙ୍କୁ ନେଇ ଗଠିତ ହୋଇଥାଏ ଆଉ ସେମାନଙ୍କର ଫଙ୍କସନ୍ କ'ଣ କ'ଣ ଏଠି ସବୁ ଲେଖାଯାଇଛି। ତ ଏକୁ ଆପଣମାନେ ଇଜିଲି ମନେ ରଖିବା ପାଇଁ ଏଠି ଲେଖାଯାଇଛି। ଆପଣ ସର୍ଟକଟ୍ରେ ଏକୁ ମନେ ରଖିପାରିବେ। ଏ PDF ମଧ୍ୟ କ୍ଲାସ୍ ସରିବାର କିଛି ସମୟ ପରେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇଯାଇପାରିବେ। ତ ଆମର ଏବେ ଆମେ ଜାଣିଲେ କି ଯେଉଁ ରୁରାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଆମେ ଜାଣିଲେ କି ତାର କେତେଟା ପାର୍ଟ ରହୁଛି, କେଉଁ କେଉଁ ମାନଙ୍କୁ, କେଉଁ କେଉଁ ଜିନିଷକୁ ନେଇକି, କେଉଁ କେଉଁ ବଡ଼ିଜକୁ ନେଇକି ଆମ ରୁରାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ତିଆରି ହେଇଛି, ସେମାନଙ୍କର କାର୍ଯ୍ୟକାଳ, ସେମାନଙ୍କର କ'ଣ କ'ଣ କାମ ରହୁଛି, ସେମାନେ କାହାକୁ ନେଇକି ତିଆରି ହେଇଥାନ୍ତି, ଏସବୁ ବିଷୟରେ ଆମେ ଡିଟେଲରେ ଜାଣିଲେ। ତ ଏବେ ଆମେ ଜାଣିବା, ଆମେ ସେସବୁ ଜାଣିଲେ, ଏବେ ତା ଉପରେ ଆମେ କିଛି MCQ question ରଖିଛି, ତାକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following amendment to Constitution of India grants a constitutional status to Panchayat Raj system? ତ ମୁଁ ଆପଣମାନଙ୍କୁ ପଢ଼ିଲା ବେଳେ କହିଥିଲି କି ପଞ୍ଚାୟତ ରାଜ ସିଷ୍ଟମ୍ ଆମର ଯେଉଁ ହେଇଥିଲା, ସେଇଟା ଆମର ବଲବନ୍ତ ରାୟ ମେହତା କମିଟି କରିଥିଲେ, ଯେଉଁଟା ତ୍ରିସ୍ତରୀୟ ବା ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମଟା 1957 ହେଇଥିଲା। ଏଇଟା କେତେ ଆମେଣ୍ଡମେଣ୍ଟରେ ହେଇଥିଲା ନା 73 ଆମେଣ୍ଡମେଣ୍ଟରେ, 73 ଆମେଣ୍ଡମେଣ୍ଟ 1992ରେ ଏଇଟା ଆମର ଏଡ଼୍ ହେଇଥିଲା ଏଇ ପଞ୍ଚାୟତ ରାଜ ସିଷ୍ଟମଟା। ତ ଏଇଟା ବୁଝିଲେ କି ପଞ୍ଚାୟତ ରାଜ ସିଷ୍ଟମ ଆମର 73 ଆମେଣ୍ଡମେଣ୍ଟରେ 1992ରେ ଲାଗୁ କରାଯାଇଥିଲା, ଯେଉଁଟାକି ହେଲା ବଲବନ୍ତ ରାୟ ମେହତା କମିଟିରେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The three tier system of local government does not include. ଆମ ଯେଉଁ ତିନି ଟାୟାର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ତାର କେଉଁଟା ନୁହେଁ? ଆମେ ଜାଣିଥିଲେ କି ତିନି ଭିତରେ ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଲା ପଞ୍ଚାୟତ ସମିତି, ଆଉ ଗୋଟେ ହେଲା ଜିଲ୍ଲା ପରିଷଦ। ତ ୟା ଭିତରୁ କେଉଁଟା ନାହିଁ? ଦେଖ, ପଞ୍ଚାୟତ ସମିତି ଅଛି, ଆଉ ଗ୍ରାମ ପଞ୍ଚାୟତ ଅଛି, ଜିଲ୍ଲା ପରିଷଦ ଅଛି, କିନ୍ତୁ କେଉଁଟା ନାହିଁ ନା ଭିଲେଜ କମିଟିଟା ଆମର three tier local self government ଭିତରେ ଇନକ୍ଲୁଡ଼ ନୁହେଁ। ତ ନେକ୍ସଟ ଆମେ ଯିବା। In the Constitution of India, Panchayat Raj is includes in. ଆମ ଯେଉଁ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ, ଯେଉଁ ପଞ୍ଚାୟତ ରାଜଟା, ସେଇଟା କାହା ଭିତରେ ଯାଉଛି? ୟୁନିୟନ ଲିଷ୍ଟରେ ଯାଉଛି, କନକରେଣ୍ଟ ଲିଷ୍ଟ ନା ଷ୍ଟେଟ୍ ଲିଷ୍ଟ ନା ରେସିଡୁଆରୀ ଲିଷ୍ଟ? ତ ଏଇଟା କେଉଁ ଭିତରେ ଆମର ଯାଉଛି? ତ ମୁଁ ପଢ଼ିଲା କହିଥିଲି କି ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ଏସବୁ କଥା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିଥାଏ ବା ଏସବୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଯାଇଥାଏ। ଆମ ଯେଉଁ ପଞ୍ଚାୟତର ସିଷ୍ଟମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକ୍ଲୁଡ଼ କରିଥାଏ। ତ next question, if a panchayat is dissolved, election are held to be. ଯଦି ଗୋଟେ ପଞ୍ଚାୟତ ନଷ୍ଟ ହେଇଯାଉଥାଏ, ତାହେଲେ ସେ କେତେ ଦିନ ଭିତରେ ଆମେ ଗୋଟେ ଇଲେକ୍ସନ୍ କରିପାରିବା? ତ ଅପସନ୍ ଅଛି 6 month from the date of dissolution, 12 month from the date of dissolution, 2 month from the date of dissolution, 1 month from the date of dissolution. ତ ଏଇଟା ଆମେ ପଢ଼ିଲା ବେଳେ ବି କହିଥିଲି କି ଆମେ ଗୋଟେ ଇଲେକ୍ସନ୍ କେତେବେଳେ କରିପାରିବା ନା 6 month from the date of dissolution. Dissolution ହେବାର 6 ମନ୍ଥ ଆଗରୁ ଆମେ ଏଟାକୁ କରିପାରିବା, ଆଉ ଥରେ ଇଲେକ୍ସନ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following taxes is levied by the Gram Panchayat? Gram panchayat ଏ ଭିତରୁ କେଉଁ ଟ୍ୟାକ୍ସଟାକୁ ନେଇଥାଏ? ଗୋଟେ ହେଲା sales tax, land revenue tax, tax on local fairs ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ହେଉଛି tax of local fair. Local ଏରିଆରେ ଯେଉଁ ଧର ମେଳା ହେବ କିମ୍ବା ଲୋକାଲ୍ ଏରିଆରେ କେଉଁ ଜମିରେ, କେଉଁ ଜମି ଲ୍ୟାଣ୍ଡ ଚାଷ ହେବ ବା ଲ୍ୟାଣ୍ଡରେ କିଛି ହେବ, ତ ଏସବୁ ଲୋକାଲ୍ ଫେୟାର୍ସରେ ବା ଲୋକାଲ୍ ଯେଉଁ ମେଳାରେ, ଯେଉଁ ଗାଁରେ ଯେଉଁ ମେଳା ବସେ, ସେସବୁର ଟ୍ୟାକ୍ସ ଆମର ଗ୍ରାମ ପଞ୍ଚାୟତ କଲେକ୍ଟ କରିଥାଏ। ତ ଆମେ ରୁରାଲରେ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ତା ଉପରେ ଫୁଲ୍ ଡିସ୍କସନ୍ କଲେ, କିଛି MCQ question ମଧ୍ୟ କଲେ। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଫଳରେ କି ଏଇ ଯେଉଁ ଆମେ ଯେଉଁ ପଢ଼ିଲେ ସେ ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ, ତାର PDF ମାନେ ଆପଣ ସେଠୁ ପାଇପାରିବେ, ଆପଣଙ୍କୁ ବହୁତ ହେଲ୍ପ ହେଇପାରିବ। Thank you.